ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଦେବ ମହାନ୍ତି ଆଣ୍ଡ ଆଶା କରୁଛି ଏସବୁ ଆଜିର ଯୋଉ ପ୍ରେସ୍ ମିଟ୍ ଅଛି, ଏସବୁ ମ୍ୟୁଜିକ୍ ଭିଡ଼ିଓକୁ ନେଇକି ଆପଣମାନେ ବହୁତ ଖୁସି ଥିବେ କି ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ସବୁ ଲଞ୍ଚ ହେଉଛି। ଆଣ୍ଡ ପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି ବାବୁ ଭାଇଙ୍କୁ, ଯାହା ହଉ ଏତେ ସୁନ୍ଦର ସୁନ୍ଦର ଗୀତ ସବୁ ଆଣୁଛନ୍ତି। ଆଣ୍ଡ ତା ଦେହରେ ମୋତେ ତିନିଟା ଗୀତ ମିଳିଛି, ତ thank you so much ବାବୁ ଭାଇ। ଆଣ୍ଡ ପ୍ରଥମେ ମୁଁ ସମସ୍ତଙ୍କୁ କହିବି କି ହାପି ନ୍ୟୁ ଇୟର ସମସ୍ତଙ୍କୁ। ଆଣ୍ଡ ସମସ୍ତେ ଏଇ ନ୍ୟୁ ଇୟର ବହୁତ ଭଲରେ ଭଲରେ ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ଭଲରେ ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରନ୍ତୁ।
ନୂଆ ବର୍ଷରେ ନୂଆ ପ୍ଲାନିଂ କେମିତି ଲାଗୁଛି?
ନିହାତି ବହୁତ ହି ବଢିଆ ଲାଗୁଛି ଭାଇ। ଆକ୍ଚୁଆଲି ସବୁବେଳେ ନୂଆ କାମ ଆସିଲେ ସମସ୍ତଙ୍କୁ ବେଶୀ ଖୁସି ଲାଗେ। ତ ଏଇ ନ୍ୟୁ ଇୟରରେ ମତେ ଏଇ ତିନିଟା ବହୁତ ଭଲ ଭଲ ଗିଫ୍ଟ ମାନେ ପ୍ରଥମ ମାନେ ଦିନରୁ ହିଁ ମିଳିଗଲା। ଆଣ୍ଡ ମୋର ଭଲ ଭଲ ଗୀତ ସବୁ ରିଲିଜ ହଉଛି ଆଣ୍ଡ ମତେ ବହୁତ ଖୁସି ଲାଗୁଛି କି ପ୍ରଥମ ବର୍ଷରେ ପ୍ରଥମ ଦିନରେ ମୋର କିଛିଟା ଗୀତ ରିଲିଜ ହଉଛି। ଆଣ୍ଡ ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା ଥାଏ କି ସେମାନଙ୍କର ସବୁବେଳେ ମାନେ ଲୋକଲୋଚନରେ ସବୁବେଳେ ଥାଆନ୍ତୁ, ସବୁବେଳେ ସ୍କ୍ରିନରେ ତାଙ୍କ ମୁହଁ ଦିଶୁଥାଉ। ତ ସେମିତି ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ସବୁବେଳେ ମତେ ଖୁସି ଲାଗେ କି ହଁ, ମୋ କାମ ସବୁବେଳେ ଆସୁଥାଉ ଆଣ୍ଡ ଦର୍ଶକମାନଙ୍କ ଭଲ ପାଇବା ମତେ ସବୁବେଳେ ମିଳୁଥାଉ।
ତିନିଟା ଭଜନ?
ନା, ଭଜନ ମୋର ନାହିଁ। ମୋର ସବୁ ମାନେ ରୋମାଣ୍ଟିକ ଆଲବମ ସବୁ ରହିଛି ଆଜ୍ଞା।
ନୂଆ ବର୍ଷ ଅନେକ ମ୍ୟୁଜିକ୍ ଭିଡ଼ିଓ ଆସୁଛି, କେମିତି ମାର୍କେଟିଂ ହେବ ବୋଲି ଆଶା ରଖୁଛନ୍ତି?
ବାକି ସେଇଟା ତ ଦର୍ଶକ ଉପରେ ଡିପେଣ୍ଡ କରେ, କାହାକୁ କେମିତି ଭଲ ପାଇବା ମିଳିବ ନାହିଁ ମୁଁ ଜାଣିନି। ବାକି ମୁଁ ଚାହୁଁଛି ସମସ୍ତଙ୍କ ଗୀତକୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ବହୁତ ମାନେ ଯେ ଭଜନ ଫଜନ ସବୁ ଆସୁଛି, ଭଜନ ସବୁ ବି ବହୁତ ବଢିଆ ହେଇଛି। ଆଣ୍ଡ ମୁଁ ଚାହୁଁଛି କି ଭଜନ ବି ଶୁଣନ୍ତୁ, ଆଧୁନିକ ବି ଶୁଣନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ତିନିଟା ଭିତରୁ ଆପଣଙ୍କୁ କୋଉଟା ସବୁଠୁ ଫେଭରେଟ୍ ଆପଣଙ୍କର?
ନା, ମୋର ତିନିଟା ଗୀତ ସବୁ ବଢିଆ ବଢିଆ ଅଛି। ଗୋଟେ ଅଛି ନାକର ନଥିନି, ସେଇଟା ବି ବହୁତ ବଢିଆ ଗୀତଟେ। ଆଣ୍ଡ ଇସ୍କି ହେଲା ଧୀରେ ଧୀରେ ପହଲି ବାର, ସେଇଟା ବି ବହୁତ ସୁନ୍ଦର ଗୀତଟେ। ଆଣ୍ଡ ଆଉ ଗୋଟେ ହଉଛି ପ୍ରେମର ଗଣିତ, ସେଇଟା ବି ବଢିଆ ଗୀତଟେ। ସବୁ ତକ ଭଲ, ମାନେ ଯେମିତି ଗୋଟେ ମା ପାଖରେ ସବୁ ତକ ଛୁଆ ସମାନ, ସେମିତି ଏ ତିନିଟା ଗୀତ ବହୁତ ବଢିଆ ହେଇଛି। ମତେ ସବୁ ତକ ହିଁ ଭଲ ଲାଗୁଛି।
ଭାଇ, ପ୍ରେମର ଗଣିତ ରଫ୍ ଖାତା ଲେଖିଲେ ନା କଣ?
ଭାଇ, ପ୍ରେମର ଗଣିତ ରଫ୍ ଖାତା ନୁହେଁ। ଆକ୍ଚୁଆଲି ଦୁଇଟା ଝିଅ ଅଛନ୍ତି, ତ ଗଣିତ କଷିକି କାହା ସହିତ ପ୍ରେମ ହବ ସେଟା ଜଣା ନାହିଁ, ସେଇଭଳିଆ ଚାଲିଛି ଆଉ।
ଆଚ୍ଛା, ଦେବ ଭାଇ କେବେ ବଡ଼ ପରଦାରେ ଆସିବେ?
ସେଇଟା ତ ଭଗବାନଙ୍କ ଆଶୀର୍ବାଦ, କେବେ କଣ ହବ ଆମେ ନିଜେ ଜାଣିନାହାନ୍ତି। ବାକି ଚେଷ୍ଟା ଜାରି ରହିଛି ଆଣ୍ଡ ଯାହା ହବ ସେଇ ଉପରବାଲାଙ୍କ ଇଚ୍ଛା ଭାଇ। ସବୁବେଳେ ସେମିତି ମାଡ଼ି ଚାଲିଛି। ଆସିଛି, ଅଫର ଆସିଛି। ବାକି କିଛି ବିଜି ସ୍କେଡ୍ୟୁଲ ରହିଛି ମୋର ଲାଇଫରେ ଏବେ କିଛିଟା ଟାଇମ୍, ତ ସେଥିପାଇଁ ମୁଁ ଏବେ ଟିକେ ହୋଲ୍ଡ କରି ରଖିଦେଇଛି କି ଆଉ କିଛି ଦିନ ପରେ ମୁଁ ଚାହିଁବି କି ପୁଣି ଆଉ ଥରେ କାମ କଣ୍ଟିନ୍ୟୁ କରିବା ପାଇଁ।
ଆପଣ କେତୋଟି ଆଲବମ୍ ଆପଣ କଲେ ରିଲିଜ ହେଲାଣି?
ବୋଧେ ହେଇଯିବ 16-17ଟା ଖଣ୍ଡେ ଆଲବମ୍ ମୋର ଏବେ ଆସି ସାରିଲାଣି।
କାହା ସହିତ କାମ କରି ଆପଣଙ୍କୁ ବେଶୀ ଖୁସି ଲାଗେ?
ବାବୁ ଭାଇଙ୍କ ସହିତ କାମ କରିବା ମତେ ଭଲ ଲାଗେ। ଆଜି ବହୁତ ଫ୍ରେଣ୍ଡଲି ପର୍ସନ, ତ ମତେ ଭଲ ଲାଗେ। ଆଣ୍ଡ ବହୁତ ସାରା ପ୍ରଡ୍ୟୁସର୍ସ ଅଛନ୍ତି, ସମସ୍ତେ ବହୁତ ଭଲ। ଆଣ୍ଡ ଟୋଟାଲି ସବୁ ମେମ୍ବର୍ସ ମାନେ ଆକ୍ଚୁଆଲି କହିବାକୁ ଗଲେ କ୍ୟାମେରା ପଛର ଲୋକମାନଙ୍କୁ ତ କେହି ଚିହ୍ନନ୍ତିନି, ତ କ୍ୟାମେରା ପଛର ଲୋକ ବି ବହୁତ ଭଲ ଥାଆନ୍ତି। ଆଣ୍ଡ କ୍ୟାମେରା ସାମ୍ନାରେ ତ ଆପଣମାନେ ଆମକୁ ଦେଖୁଛନ୍ତି, ଆପଣମାନେ ସେ ଭଲ ପାଇବା ଆମେ ପାଇଯାଉଛୁ କୋଉ ବାଟରୁ। ତ ମୁଁ ଚାହୁଁଛି କି ସମସ୍ତଙ୍କ ଗୀତ ଭଲ ଆଣ୍ଡ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର।
ବିଗତ କିଛି ବର୍ଷ ତଳେ ଆଲବମ ଇଣ୍ଡଷ୍ଟ୍ରି ବହୁତ ନାଁ କରୁଥିଲା, ବହୁତ ଗୀତ ଆସୁଥିଲା, ବହୁତ ହିଟ୍ ଗୀତ ଆସୁଥିଲା, କିନ୍ତୁ ସେଇ ଧରଣ ଆଉ ଶୁଣିବାକୁ ମିଳୁନି କି ନା ଦେଖାଯାଉନି। କଣ ତାର କାରଣ ଦେଖୁଛନ୍ତି ଆଉ?
ଆଜ୍ଞା, ସେଇଟା କହିହବନି। ସେଇଟା ଗୋଟେ ସମୟ ନେଇକି ଫେଜ୍ ବାଇ ଫେଜ୍ ଥାଏ, କୋଉଠି ଲୋକମାନେ କେମିତି ଆକ୍ସେପ୍ଟ କରନ୍ତି କୋଉ ଜିନିଷକୁ। ତ ଗୋଟେ ଗୋଟେ ଫେଜ୍ ଥାଏ, ମ୍ୟୁଜିକ ଭିଡିଓ ବହୁତ ଭଲ ଭଲ ଏମିତି ମାନେ ଗୋଟେ ଫେଜ୍ରେ ଥାଏ, ଲୋକମାନେ କିଛି ପସନ୍ଦ କରନ୍ତି ଏମିତି ସୋସିଆଲ ମିଡିଆରେ ମ୍ୟୁଜିକ ଭିଡିଓ ଦେଖିବାକୁ। ଏବେ ବି ଚାଲିଛି। ଏବେ ଟିଭି ଦେଖିବା ପାଇଁ ଲୋକମାନଙ୍କର ସମୟ ନାହିଁ, ତ ସେଇ ଟାଇମରେ ମୋବାଇଲରେ କିଛି ଗୀତ କାଢିକି ଶୁଣିଦବା କି ଗାଡିରେ କାର ଲଗେଇକି କିଛି ଶୁଣିଦବା। ତ ସେଇ ବାଟରେ କୋଉ କୋଉ ଗୀତ ଭଲ ଲାଗିଲେ ଲୋକମାନେ ଶୁଣୁଛନ୍ତି।
ଆପଣଙ୍କୁ କଣ ଲାଗୁଛି, ପୁଣି ସେଇ ସମୟ ଆସିବ?
ନିହାତି। ଏବେ ମ୍ୟୁଜିକ ଭିଡିଓ ପୁଣି ଆଉ ଥରେ ଗୋଟେ ଭଲ ପୋଜିସନକୁ ଆସିଗଲାଣି। ମଝିରେ ଗୋଟେ ଫେଜରେ କିଛି ଟାଇମ ଡାଉନ ଚାଲିଥିଲା। ଏବେ ମ୍ୟୁଜିକ ଭିଡିଓ ପୁଣି ଆଉ ଥରେ ପ୍ରଡ୍ୟୁସର୍ସ ମାନେ ଚାହୁଁଛନ୍ତି କି ପୁଣି ଆଉ ଥରେ କିଛି କିଛି ନୂଆ ନୂଆ ତାଙ୍କ ଅଣ୍ଡରରେ ଗୀତ ଆସୁ। ତ ସମସ୍ତ ଇଣ୍ଟରେଷ୍ଟରେ ଚାଲିଛି। ବାକି ହୋପ୍ ସୋ ସମସ୍ତଙ୍କ ଭଲ ପାଇବା ସେମିତି ଲାଗି ରହିଲେ ସେମିତି ଚାଲିବ। Thank you.